କେଡ଼େ କେଡ଼େ କାଉ ପଥର ବୋଇଲେ କହିବାକୁ ନାହିଁ। କି ବର୍ଷା କେଜାଣି, ଗାଁଟାକୁ କିଏ ଆଇଲା ଶୁଖିଲା ଫୁକିଲାରେ ଯିବ, ହଁ ସେତା ନାହିଁ, ବର୍ଷିକିରି ଏଠି ପଥର ପଡ଼ିକିରି ବଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ତ ଆସିକିରି ଏଇଠୁ ଗାଁର ସବୁ ମତଲବ ସବୁ ସରିଗଲା, ମତଲବ କ୍ରିୟାକର୍ମ ଯାହା କିଛି ଥିଲା 10 ଦିନ, 11 ଦିନ, 12 ଦିନ ସବୁ ସରିଲା। ଆଉ ଏବେ ଆଜି ମୁଁ ଆମ ଗାଁକୁ ଯିବାକୁ ବାହାରିଛି। ତ ଏବେ ଯାଉଛୁ ଆମେ ଆମ ଗାଁକୁ। ହଁ, ମାମୁଁ ହାଉସ୍। ଆଉ ପ୍ରିୟାଙ୍କ ମୋ ଶାଶୁଙ୍କୁ ବି ନେଇକି ଯାଉଛି, କାହିଁକିନା ତାଙ୍କେ ହେଲେ ଯାଇନାହାନ୍ତି କେବେଠୁ ହେଇଗଲାଣି। ମୋତେ ଦେଖିବା ପାଇଁ ତ ଯାଇଥିଲେ ବାହାଘର ପୂର୍ବରୁ ସରି, ସେଥିପାଇଁ ତାଙ୍କୁ ବି ନେଇକି ଯାଉଛି। ଆଉ ଇଏ ତ ହନି ହନି ହନି। ତ ଯିବା ଏବେ। ଏଇଠି ଆସିଛୁ, ଏଇଟା ଗୋଟେ କେଉଁ ଗାଁଟାରେ, କେଉଁଠି ଗାଁର କ'ଣ ମହତ ଥିଲା, ତାଙ୍କେ ଦେବାକୁ ଯାଇଛନ୍ତି। ଠିକ୍ ଅଛି, ସେଇଟା ଦେଇକି ତାଙ୍କେ ଆସିବେ। ଦେଇକି ଆସିଲା ପରେ ଆମେ ଯିବା ଏବେ। ଠିକ୍ ଅଛି। ଇଏ ସବୁ ହଉଛି ଆମ ଗାଁକୁ ଯିବା ପାଇଁ ରାସ୍ତା। ଦେଖ, ଖାଲି ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼। ଏଇପଟେ ଯିବାକୁ ପଡୁଛି, କାହିଁକିନା ସର୍ଟକଟ ପଡୁଛି। ଆଉ ସିଟି ବାଟିଆ ଗଲେ ଟିକେ ବୁଲି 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 ଯିବାକୁ ପଡୁଛି। ସେଥିପାଇଁ ଆମେ ଭିତରେ ଭିତରେ ଦେଇକି ଯାଉଛୁ ଭାରି। ଏବେ ସବୁ ନର୍ସରୀ ଲାଗିଯାଇଛି ପୁରା, ଗଛ ଗଛ ଖାଲି ଗଛ। ଆଗେ ଗଛ କାଟି ଦେଇଥିଲା। ଆଉ ରୋଡ଼ ତ ଦେଖ, ପୁରା ଚକାଚକ, ରୋଡ଼ର କମି ନାହିଁ। ଲେକିନ ରାସ୍ତାରେ ସୁନସାନ ନିରୋଳା ଶାନ୍ତ ଜାଗା, ଖାଲି ପାହାଡ଼ ପାହାଡ଼। ଆଇବ କେତେ ସୁନ୍ଦର ଗୋଟେ ଘରଟି ଏବେ କିଏ ଗୋଟେ କରିଦେଲାଣି ରୋଡ଼ ଉପରେ। ମସ୍ତ ଗାଁରେ ମସ୍ତ ପାଣି ଟାଙ୍କି କରିକିରି ଘର କରିକିରି କେତେ ସୁନ୍ଦର ସୁନ୍ଦର କରିଦେଇଛନ୍ତି ମସ୍ତ କିନା। ଆମେ ଆମ ଗାଁକୁ ଯାଉଛୁ ବୋଲି ଆଜି ଗୋଟେ ଗାଡ଼ିଟି ମିଳିଲା ଆମକୁ, କାର ଗାଡ଼ିଟି। କେତେ ଖରା ଯେ ପ୍ରବଳ, କହିବାକୁ ନାହିଁ ବାପା, ରହି ଥୋଇ ହଉନି ଗାଁ ଆଡ଼େ, ମଣିଷ ମରିଯିବ ସେମାନେ ଖରାରେ ଠିଅ ଠିଅ ହେଇକିରି। ଆଉ ଆମ ଏଇଟା କୋଉ ଗାଁ ଜଣା ନାହିଁ। ଆଗକୁ ଗୋଟେ ସାୟଦ ବୋର୍ଡ଼ ଫୋର୍ଡ଼ ଆଇବ, କୋଉଠି ଲେଖା ହେଇଥିବ ସ୍କୁଲ ପିଣ୍ଡାରେ, ଦାଣ୍ଡ ପିଣ୍ଡାରେ, କୋଉ ବାରି ପିଣ୍ଡାରେ ଗୋଟେ ଦେଖିବା। କୋଠ କଟାରେ ଲେଖା ହେଇଛି ଯେ କାହିଁକି କ'ଣ ଲେଖା ହେଇନି ଗାଁର ନାଁ। ଆଉ ପଦ୍ମନାଭପୁର, ଏଇଟା ପିଲି ପଦ୍ମନାଭପୁର, ପଲ୍ଲୀ ପଦ୍ମନାଭପୁର। ଆମର ସେଇଠି ଅଛି ପିଲି ପଦ୍ମନାଭପୁର। ଇଏ ହେଉଛି ପଲ୍ଲୀ ପଦ୍ମନାଭପୁର। ଆଉ ଆମ ଡ୍ରାଇଭର କରୁଛନ୍ତି। ଚାଲିଛି ତାଙ୍କର ଗାଡ଼ି। ଗାଁରେ ଟିକେ ହେଲେ କାର ଟିକେ ମାଗିକି ଚଲେଇଦେଲେ ତାଙ୍କର ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ ବୋଲି କାର ଗୋଟେ ମାଗି ମାଗିକି ଆଣିଲେ, ଟିକେ ଚଲେଇ ଚଲେଇ ଯାଉଛନ୍ତି ଆଜି। ଦେଖ, ଯୋଉଠି ଦେଖିବ ଖାଲି ପାହାଡ଼ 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 ପାହାଡ଼। ଏଇଥିରେ 8ଟା ରାତି ହଉ କିମ୍ବା 9ଟା ରାତି ହଉ କିମ୍ବା 10ଟା ରାତି ହଉ କିମ୍ବା ଯେତେଟା ରାତି ହଉଛି ହଉ, ଏଠି ଚୋର ହାରିରେ ସବୁରେ। ଫିର ବି ଆଙ୍କୁ ଆମ ଗାଁରେ ରହିବାକୁ ନାହିଁ। ଓ हाँ हाँ हाँ, ठीक है, दे रहा हूँ ना। ହେଉଛି ଅଲାରିଗଡ଼ର ମନ୍ଦିର। ଦେଖ, କେତେ ବଡ଼ ବିଶାଳ ଗୋଟିଏ ମନ୍ଦିର ହେଇଛି ଅଲାରିଗଡ଼ ମନ୍ଦିର। ଏ ଅଲାରିଗଡ଼ର ଗାଁ ତ କାଳୀ ଯୋଉ ମେରୁ ପୂଜା ହେଉଛି ଏଇଠିଆ। ଏଇଟା ଦଣ୍ଡ ନାଚର ମେରୁ ଟୋଟାଟା। ଆଉ ଇଏ ହେଉଛି ସେ ଗାଁର ବନ୍ଧ।
No, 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 no.
ଖାଇବା ପିଇବା କରିବା ତାପରେ।
ତ ଏବେ ଆମେ କୋଙ୍କରଡ଼ାରେ ପହଞ୍ଚିଲୁଣି। ଆହୁରି ବୁରୁପଡ଼ା ଏଠୁ 7 କିଲୋମିଟର ଅଛି, ଜଗନ୍ନାଥପୁର ବି ଅଛି ଆଗକୁ। ଆଉ ଆମକୁ ତ ଏବେ ଯିବାକୁ ପଡ଼ିବ ଜଗନ୍ନାଥପୁର ଦେଇକି। ତ ଏଠୁ ଲେଫ୍ଟ ଟର୍ନ କରିବା ଆମେ। ଲେଫ୍ଟ ଟର୍ନ କଲେ ଆସିବ କଂକୋରୋଡା ମାର୍କେଟ। ଆଉ କଂକୋରୋଡା ମାର୍କେଟ ପରେ ଯାଇକି ଯିବା ଆମେ ଆମ ଗାଁକୁ। ବହୁତ ସାରା ଗାଁ ଅଛି ରାସ୍ତାରେ, ଏତେ ଜଲ୍ଦି ଆମ ଗାଁ ଆସିବନି, କେତେ ଦୂର ଅଛି ଆହୁରି ଆମ ଗାଁ। ଇଏ ତ ଏବେ ମାର୍କେଟକୁ ଆସିବା ପାଇଁ ରାସ୍ତା। ଇଏ ତ ମାର୍କେଟ ଆଉ କୁହନି, ଦେଖିବା ପାଇଁ ଗାଁର ନାଁ ଏତେ ବଡ଼ କଙ୍କରୋଡ଼ା ମାର୍କେଟ, ବଡ଼ ମାର୍କେଟ, ଲେକିନ ରାସ୍ତା ଏତେ ଛୋଟ, ଏତେ ସର୍ଟକଟ୍ ରୋଡ଼ ଆଉ କୁହନି। ଦେଖ କେମିତି।
ଏଇପଟେ ସବୁ ଗାଡ଼ି ଯାଉଛି, ଫିର୍ ବି କେତେ ଛୋଟ ରୋଡ଼। ଏବେ ମାର୍କେଟ ଆଇଲା। ଖରା, ଏତେ ଖରା ଯେ କୁହନି, ସବୁ ବନ୍ଦ ଅଛି ଏବେ, ପ୍ରବଳ ଖରା। ଇଏ ମାର୍କେଟ, କଙ୍କରଡ଼ା ମାର୍କେଟ। ଗାଁ ପରି ତ ଆଉ କ'ଣ, କଙ୍କରଡ଼ା ତ ଖାଲିଗଲା, କୁହନି ଆଉ, ଛାଡ଼। ଇଏ ହେଉଛି ଛକଟା। ଏଇଠି ଭାରତ ନୀଳା ଅଛି କଙ୍କରଡ଼ାର ଏଇଠି। ହଁ, ଏଇଠି ପୋଷ୍ଟର ଲାଗିଛି ଉପରେ। ଏବେ କଙ୍କରଡ଼ାରୁ ଆମେ ବାହାରିବା ଆଉ ଟିକେ ପରେ। ଆଗକୁ ଅଛି କଉଡ଼ିଆ। କଙ୍କରଡ଼ା ପରେ କଉଡ଼ିଆ, ତାପରେ ଆଉ କ'ଣ ଆଇବ? କ'ଣ ନେଙ୍କାଖାଲି ମେଙ୍କାଖାଲି କ'ଣ କ'ଣ ଆଉଛି ଗାଁ। ଫିର୍ ଡେଙ୍ଗାଡ଼ି ଆଇବ, ଫିର୍ ଆଉ ଗୋଟେ କ'ଣ ଗୋଟେ ତିନି ଛକିଆଡ଼ି ଆଇବ, ତାପରେ ଯାଇକିରି ଆଇବ ଜଗନ୍ନାଥପୁର ଆଡ଼େ। ଆଉ ଜଗନ୍ନାଥପୁର ଆଇଲା ପରେ ଫିର୍ ଯାଇକି ଆମେ ଯିବା ଆମ ଗାଁକୁ। ଠିକ୍ ଅଛି। ତ ଏବେ ଆସିଲା କଙ୍କରଡ଼ାରୁ ବାହାରକୁ। ଇଏ ହେଉଛି ନାରାୟଣୀ ମନ୍ଦିର, କଙ୍କରଡ଼ାର ମନ୍ଦିର, ଠାକୁରାଣୀ ମନ୍ଦିର ସାୟଦ। ଆଉ ୟା ପରେ କିଛି ସମୟ ପରେ ଆସିବ ଏବେ ଗୋଟେ ସ୍କୁଲ, ଯେଉଁ ଜଡ଼ାଜାଡ଼ି ସ୍କୁଲଟା ଏଇଟା ଆସିଲା। ଅନ୍ଧ ସ୍କୁଲଟା, ଜଡ଼ାଜାଡ଼ି ପିଲାମାନଙ୍କୁ ପଢ଼ା ହେଉଛି, ମୂକବଧିର ପିଲାମାନଙ୍କୁ। ଆଉ ଅନ୍ଧ ସ୍କୁଲଟା, ସବୁ ପିଲାମାନଙ୍କର ଏଇଠି ପଢ଼ୁଛନ୍ତି। ଆଉ ଏବେ ଆସିବ କଉଡ଼ିଆ, କଉଡ଼ିଆ, ଦୌଡ଼ିଆ ଦୌଡ଼ିଆ କଉଡ଼ିଆ। କଉଡ଼ିଆ, ହଁ, अभी हो जाएगा। ଆଇଲା, ଏଥର ଆଇଲା କଉଡ଼ିଆ। କଉଡ଼ିଆ କଙ୍କଡ଼ା ପାଖାପାଖି ଅଛି ଗାଁ, ମତଲବ ଗୋଟେ ଗାଁ କହିଲେ ଚଳେ, ଲେକିନ୍ ଦୁଇଟା ଗାଁ ହେଇଛି, କାହିଁକିନା ଗାଁଟା ଭିତରକୁ ଅଛି, ଛକୁଡ଼ା ଛକୁଡ଼ା ଲାଗିଛି ଯେ ଖାଲି କ'ଣ। ହଁ, रुको ନା। ଆମେ ଜଗନ୍ନାଥପୁର, ଇଏ ହେଉଛି ଜଗନ୍ନାଥପୁରୀ। ହଁ, ମିଳୁଥାଉ। ଆଉ ଇଏ ଜଗନ୍ନାଥପୁର ଛକ। ଏ ନଗଲେ ଗାଡ଼ି ନକନୁ ଯିବାକୁ ତକଲିଫ ହନି, ଟେମ୍ପୋ ଗାଡ଼ି ଯଦି ଛାଡ଼ିବ ବୋଇଲେ ଆଉ ଯାଇକି ସେଠି ମିଠା ଧରି ପଳେଇ ଆସ, ହେଇଯିବ ପଳା। ସାମ୍ନାରେ ମୁଜି ମୋ ମୋବାଇଲରେ ଧରୁନି। ତ ଏବେ ଇଏ ଆସିଲା ଆମ ଗାଁ, ଆମ ଗାଁ ରୋଡ଼। ଇଏ ସାଇଡ଼୍ରେ ହେଉଛି ପରତାଗିରି ଅଛି। ଆଉ ଆମେ ଏବେ ଜଗନ୍ନାଥପୁରଠୁ ଦେଇକି ଯାଉଛୁ। ତ ଇଏ ଆମ ଗାଁରେ ଆସିଲା ଜଗାଲି ସାହିଟା। ଏଇଟା ଗାଁ ଫାଷ୍ଟରେ ଅଛି, ମତଲବ ଏପଟ ଆଡ଼ୁ ଆସିଲେ ଫାଷ୍ଟରେ ଅଛି, ସେଇପଟ ଆଡ଼ୁ ଆସିବ ଯଦି ଗାଁ ଆରମ୍ଭ ଆଡ଼ୁ ତ ଇଏ ଲାଷ୍ଟରେ ଅଛି ପର୍ତ୍ତାଗିରି ଯିବା ରାସ୍ତାରେ। ଆଉ ଇଏ ହେଉଛି ଆମ ଗାଁର ପାଣି ଟାଙ୍କି। ଗୋଟେ ଟାଙ୍କି ହେଇଥିଲା ଫାଷ୍ଟ, ସାୟଦ ଅଣ୍ଟିଲାନି ପାଣି, ତ ପ୍ରୋବ୍ଲେମ୍ ବହୁତ ଅଛି ଆମ ଗାଁରେ। ଆଉ ଇଏ କୂଅଟା ବହୁତ ପୁରାନା କୂଅ, ଇଏ ବହୁତ ୟାଦ ଯୋଡ଼ି ହେଇକି ରହିଛି। କେତେ ବର୍ଷ ହେଲାଣି ଅଛି ସେ କୂଅ। ପାଣି ନେବା ପାଇଁ ଆସୁଥିଲୁ, ଏବେ ପାଣି ବୋହି ବୋହିକି ନେଉଥିଲୁ। ଏବେ ତ ବୋରିଂ ଆସିଲା। ଏଇ ହୁଡ଼ାରେ ଯିବାକୁ ପଡ଼ୁଥିଲା, କେନାଲ ହୁଡ଼ାଟା। ଏବେ ଏଇଟାକୁ ଡ୍ରେନ୍ ବନେଇକି ନେଇଯାଇଛନ୍ତି ପାଣି। ଆଉ ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ଆମ ବିଲ ସବୁ। ଆଉ ଇଏ ତ ଆସିଲା ଗାଁର ଶୁରୁଆତ ହେଇଗଲା, ଏବେ ଆରମ୍ଭ ହେଇଗଲା ଗାଁ ଏଇଟା। ଏବେ ସବୁ ନୂଆରେ ଏଇ ଯାହା ଘର ବନେଇଛନ୍ତି, ଏତେ ଗୁଡ଼ାଏ ଘର ନଥିଲା। ଏଇଟା ଖଣ୍ଡିଆ ସାଇଟା ଥିଲା ଗାଁକୁ, ଗାଁର ଲାଷ୍ଟ ସାହି ଇଏ। ସେଇପଟ ଆଡ଼ୁ ଆମ ଗାଁର ଆରମ୍ଭ ହେଉଛି। କିନ୍ତୁ ଏବେ ଏଇ ରାସ୍ତା ଭଲ ବନିଛି ତ ଆସିବାକୁ ପଡ଼ୁଛି, ମାଟି ରୋଡ଼ ଜଙ୍ଗଲ ପଟ ଦେଇକିରି। ଆଉ ଏଇଟା ହେଉଛି ତହସିଲ ଅଫିସଟା, ଏଇଠି ବନା ହେଇଛି ଏବେ ନୂଆରେ ଏବେ ବନିଛି। ମୁଁ ତ ଥିଲା ଆସି ବନିନଥିଲା। ଇଏ ହେଉଛି ପୂର୍ଣ୍ଣାନନ୍ଦ ଗାଦି ଘରଟା। ଇଏ ହେଉଛି ଡକ୍ଟର ଘରଟା। ଆମ ଗାଁର ପୁରା ଖତ ହେଇଗଲାଣି, କିଛି ନାହିଁ କହିଲେ ଚଳେ ଆଉ। ଇଏ ଆଇଲା ମୋର ସ୍କୁଲ, ଆମ ସ୍କୁଲ, ଆମ ଗାଁ ସ୍କୁଲ। ବହୁତ ସାରା ୟାଦ ଅଛି, ସାଙ୍ଗସାଥି ସବୁ କିଛି ଅଛି ସ୍କୁଲର ଯୋଡ଼ି ହେଇକିରି। ଏଇଟା ଆସିଲା ଆମ ଗାଁର ଏବେ ଚାରି ଛକଟା, ଆମ ସାହିର ଇଏ ଚାରି ଛକ। ଏଇଟା ଆମ ବାରିପଟ ରୋଡ଼ଟା। ଏଇ ଯେଉଁ ଟିଣ ଘରଟା ଦିଶୁଛି ନା, ଏଇଟା ଆମ ସ୍କୁଲ ଥିଲା, ନାଇନ୍ଥ କ୍ଲାସ୍ ପଢ଼ୁଥିଲୁ ଆମମାନେ। ଏଇଟା ଆମ ଗାଁର କଲ୍ୟାଣୀ ମଣ୍ଡପ ଲେଫ୍ଟଟା, ଆଉ ଆଖଡ଼ା ଘରଟା। ତାସ ଖେଳା ଚାଲିଛି ଲୋକମାନର। ଏବେ ଆଇଲା ଆମ ସାହି, ଆମ ସାହି, ଆମ ସାହି, ଆମ ସାହି। ଇଏ ହେଉଛି ଆମ ସାହି। ଆମ ସାହିର ନାଁ ହେଉଛି ନୂଆ ସାହି। ଆଉ ଆମ ଗାଁର ନାଁ ହେଉଛି ପେଣ୍ଠ, ମତଲବ ପ୍ରତାପଗିରି ପେଣ୍ଠ, ଶେରଗଡ଼ ପାଖରେ, ଶେରଗଡ଼କୁ 5 କିଲୋମିଟର ଦୂର। ଏଇଟା ହେଉଛି ଆମ ଘର ହେଲା।
ଆଉ ଇଏ ହେଉଛି ଆମ ସାଇ, ଆମ ସାଇ।
ओ भाई, मारो मुझे, मारो।
ଏଇଟା ଆମ ସାଇଟା।
मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଉ ପ୍ରିୟଙ୍କା, ଆଉ ଇଆଡ଼େ ବୁଲତିରେ ହାଇ କରେ, ଏ ହାଇ କରେ, ହାଇ କରେ। ଏଇଠି ସେ ଅନଉଛି କି ସେ ଆମ୍ବର ଟୋକେଇ ଟୋକେଇ ପଳେଇଛି। ଆଉ ଇଏ ଦେଖୁନୁ, ନିଶୁଣିରେ କିନ୍ଦଲାଣ ଉପରୁ ଯାଇଛି ହେଲା। ଆଉ ଯିବା ଏଇନା। ଏଇଟା ଆମ ଦାଣ୍ଡ ପିଣ୍ଡାଟା ହେଲା, ଦଉଛି ନା ନାଇଁ କେଜାଣି, ଅନ୍ଧାର ଅନ୍ଧାର ଦଉଛି। ନାଇଟ୍ ପଳେଇଲାଣି, ବର୍ଷା ଆଇଲାଣି। ଇଏ ଆମ ଦାଣ୍ଡ ପିଣ୍ଡା। ଇଏ ହେଉଛି ଆମର ବଡ଼, ଆଉ ଇଏ ହେଉଛି ଆମର ସାନ। ଦେଖାଯାଏ ତ ମୁହଁଟା ଟିକେ? ହଁ, ଇଏ ସାନ, ଆଉ ଇଏ ମୋ ବୋଉ, ଇଏ ମୋ ବୋଉ। ଏଇ ମା, ଘରୁ ଲାଇଟ୍ ପଳାଇଲା ଦୁଇନି। ହଁ, ଆଉ ନାଇଟ୍ ପଳା ଘର। ଏଇଟା ଆମ ଦାଣ୍ଡ ଘର, ଆଉ ଏଇଟା ହେଉଛି ଆମର ବାରି ଘର, ଟିଣ ପଡ଼ିଛି। ଆଉ ସେକାନିଟା ଆମର ଗୋଟେ ଘରଟା ହେଇଠି, ସେଇ ରୁମ୍ଟା କବାଟ ଦିଆ ହେଇଯାଇଛି। ସେକାନି ଗଲେ ଆକୁ ଟିକେ ଦେଖ, ଏଇଟା ମୋ ବୋଉ ହସି ଦେଲା। ଇଏ ହେଉଛି ବାରିକାନି ଆଡ଼େ ଗଛ ବୁଛ ଲାଗିଛି ସବୁ। ମେଘ ପବନ ଆଇଲାଣି, ଟିକେ ଦିଆ ଦେଖେଦା। ଇଏ ହେଉଛି ବାରିକାନି, ଫୁଲ ଗଛ ଲାଗିଛି, ରଙ୍ଗିନୀ ଗଛ। ଏଠି କିସ କିସ ଗଛ ଲାଗିଛି ସବୁ, କାନ୍ଦୁଲ ଗଛ, ମାନ୍ଦୁଲ ଗଛ, ଜହ୍ନି ଗଛ, ପୋଟଳ ଗଛ। ଏଇଟା ଗୋଟେ କି ଗଛ ଗୋଟେ ଅଛି ଜଣା ନାହିଁ, ରଙ୍ଗ ରଙ୍ଗ ଫୁଲ ଫୁଟୁଛି, ମନ୍ଦାର ଫୁଲ ଭଳିଆ।
No, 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 no.
ଆଉ ଏଇଟା ହେଉଛି ଆମ ନଡ଼ିଆ ଗଛ, କୋଉ କାଳରୁ ଅଛି। ନଡ଼ିଆ ଫଳିଛି ପରା ନାଗୁଛି। ସେଇଠି ଆମର ନେଟିନି ବନା ହବ। ଏଇଟା ଆଉ ଗୋଟେ ରୁମ୍ ହବ। ଏଇଠି ଯୋଉ ଠିଆ ରହିଛି, ଏଇଠି ଗୋଟେ ରୁମ୍ ହବ। ସେଇଟା ଆଉ ଗୋଟେ ରୁମ୍। ସବୁ କାମ ଚାଲିଛି, ବନ୍ଦ କରାହେଇଯାଇଛି। ଏଠି ପାଣି ଫାଣି ଅଛି ଧୁଆ ଧୁଇ କରିବାକୁ। ସେକାନି ପଖାଡ଼ା କିଛି ନାହିଁ, ଏବେ କଚଡ଼ା ଫଙ୍ଗଡ଼ା ହେଇଯାଉଛି, କାହିଁକିନା ଘର ବନା ହେଇନି। ଗୋଟେ ସାଇଟିଆ ବନିବ, ଗୋଟେ ସାଇଡ଼୍ ପଡ଼ିଥିବ ସେମିତି। ଆଉ ବାରିକାନି ରୋଟ ଅଛି, ବାରିକାନି ଦଉନଥିବ, ଦଉଛି ଆଗକୁ। ସେଇଟା ଅଛି ରୋଟ। ହଁ, ରୋଟ। ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫିର ଆଗକୁ ଦେଖିବା। ଆମ ଗାଁଟାକୁ ଆଇଲି ଯେ କିସ ବର୍ଷା ଦେଖୁନୁ, କାଉ ପଥର ପଡୁଛି ଶଳା ନିରେ। ଦେଖ କେତେ କେଡ଼େ କେଡ଼େ କାଉ ପଥର ପଡୁଛି, କେଡ଼େ କେଡ଼େ କାଉ ପଥର ବୋଇଲେ କହିବାକୁ ନାହିଁ। କି ବର୍ଷା କେଜାଣି, ଗାଁଟାକୁ କିଏ ଆଇଲା ଶୁଖିଲା ଫୁକିଲାରେ ଯିବ। ହଁ, ସେତା ନାହିଁ, ବର୍ଷିକିରି ପଥର ପଡ଼ିକି ବଇଛି, ଛେଚୁଛି, ଖାଲି ଛେଚୁଛି।
No, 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 no.
ବର୍ଷା ଛାଡ଼ିବ ଛାଡ଼ିବ କହି କହି ଅପେକ୍ଷା କରି କରି ରାତି 8ଟା ବାଜିଗଲା, ବର୍ଷା ଛାଡ଼ିଲାନି। ଫିର୍ ବି ଏବେ ବର୍ଷା ହେଉଛି, ତ ବି ବାହାରି ପଡ଼ିଲୁ। ଇଏ ହେଉଛି ଆମ ଶେରଗଡ଼। ଏବେ ଶେରଗଡ଼ ପହଞ୍ଚିଗଲୁଣୁ, କାହିଁକିନା ଆମ ଗାଁର ରାସ୍ତାରେ ତ ଗୋଟେ ବି ଲାଇଟ୍ ନାହିଁ ମଝିରେ। କାହିଁକି ଆଉ ଚୁଥାରେ ଭିଡ଼ିଓ ବନେଇ ଅନ୍ଧାର ଅନ୍ଧାର ରାତିରେ, ସେଥିପାଇଁ ବୋଲି ଆଉ ବନେଇଲିନି। ତ ଇଏ ଶେରଗଡ଼ ମାର୍କେଟଟା ଟିକେ ଦେଖେଇ ଦେଉଛି, ମେନ୍ ରୋଡ଼ଟା। ଆଉ ଏଇଠି ଯାଇକି ଆଗରେ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମ କାହ୍ନୁ ଆସିଛି, ସିଏ ଯାଇଛି ଆ ପାଇଁ, ହନି ପାଇଁ ଆଉ ପ୍ରିୟଙ୍କ ପାଇଁ ଟିକେ ଖରାଦିନିଆ ବାନିଆନ ଟିକେ ନେଇକିରି ଆସିବା ପାଇଁ। ତ ମୋତେ ଯାଇକି ଆଗରେ ଅପେକ୍ଷା କରିବାକୁ ପଡ଼ିବ। ସିଏ ଆସିଲା ପରେ ଫିର୍ ଯାଇକି ଆମେ ଯିବା। ତ ଏବେ ଚାରି ଛକକୁ ଯିବା, ଯାଇକି ସେଠି ଟିକେ ୱେଟ୍ କରିବା। ଚାଲନ୍ତୁ ଯିବା ଏବେ। ଏ ଗାଈ ଯାକୁ ନା ବାନ୍ଧୁନାହାନ୍ତି ପରା, ଖାଇବାକୁ ଦଉନାହାନ୍ତି ପରା ଲାଗୁଛି, ଛାଡ଼ି ଦଉଛନ୍ତି ଫିଟେଇକିରି। ଫିର୍ ଯାଇକିରି ସକାଳ ହେଇଗଲେ ଗଲା ତାଙ୍କ କାମ ହେଇଯାଉଛି, କ୍ଷୀର ଦୁଆଁ ଦୁଇଁ, ଫିର୍ ଯାଇ ଛାଡ଼ି ଦଉଛନ୍ତି। ଯିବା ଏଇନା ଆଗକୁ, ଗାଡ଼ି ରଖିବା ଟିକେ, କାହିଁକିନା ଏଇଟା ବସ୍ ଷ୍ଟପ୍ଟା। ଏବେ ଆମେ କାଟ ପଟ ଦେଇକି ଯିବାକୁ ପଡ଼ିବ, କାହିଁକିନା ରାତି ହେଇଗଲାଣି ବହୁତ। ତ ଆଉ ସେଇ ଜଗନ୍ନାଥପୁର ଭିତର ପଟେ ଯାଇଥାନ୍ତୁ, ସେଇପଟେ ଆଉ ଗଲୁନି, କାହିଁକିନା ଦିନ ବେଳେ ସେଇପଟେ ଆସିଥିଲୁ, ବହୁତ ରାତି ହେଇଗଲାଣି। ଏପଟେ ପଳବା, ସିଧା ମେନ୍ ରୋଡ଼ରେ ହିଁ ପଳବା। ଆଉ ତେବେ ଏଇଠି ଟିକେ ଅପେକ୍ଷା କରିବା, ସେ ଆସିଲା। ତ ଏବେ ଆମେ ଆସିଲୁଣୁ ଭାରି କାର୍ଟକୁ, ସେଠୁ ସାମାନ ପତ୍ର ନେଇକି ଆଉ ଏବେ ଯିବା ଘରକୁ। ରାତି ତ ବହୁତ ହେଇଗଲାଣି, 9ଟା ଉପରେ ହେଇଗଲାଣି। ଇଏ କାର୍ଟରେ ବାହାରକୁ ବି ବାହାରି ପଡ଼ିଲୁଣି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ବି ନ ଦେଖିଛନ୍ତି ତ ପୁରା ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ଆପଣମାନେ ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଇଏ ଦେଖ ଆସିଲା ହିଞ୍ଜିଳି କାଟର, ଏଇଠୁ ହିଁ ମ୍ୟୁନିସିପାଲିଟିର ଆମକୁ ବିଦାୟ ଦେଇଦେଲା ଆଉ ଆମେ ବି ଚାଲିଲୁ ଆମେମାନେ। Bye bye.